ଆମ ଭାରତରେ ପ୍ରତିବର୍ଷ ନବରାତ୍ରି ଶେଷରେ ପାଳନ କରାଯାଉଥିବା ଏକ ପ୍ରମୁଖ ହିନ୍ଦୁ ପର୍ବ ହେଉଛି ବିଜୟାଦଶମୀ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଅଶ୍ୱିନ ମାସର ଦଶମ ଦିନରେ ଏହା ପାଳନ କରାଯାଏ। ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଲଙ୍କାପତି ରାବଣକୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବଧ କରିଥିଲେ ଏହି ଦିନ। ତେଣୁ ଏହି ଦିନକୁ ବିଜୟାଦଶମୀ ବା ଦଶହରା କୁହାଯାଏ। ଖାଲି ସେତିକି ନୁହେଁ, ଦେବୀ ଦୁର୍ଗା 9 ରାତି 10 ଦିନ ଯୁଦ୍ଧ ପରେ ମହିଷାସୁରଙ୍କୁ ପରାସ୍ତ କରିଥିଲେ ଏହି ଦିନ। ଏହା ମିଥ୍ୟା ଉପରେ ସତ୍ୟର ବିଜୟ ଭାବରେ ପାଳନ କରାଯାଏ। ତେବେ ଏହି ଦିନ ଲୋକମାନେ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି ଏବଂ ନୂତନ କାର୍ଯ୍ୟ ଆରମ୍ଭ କରନ୍ତି। ବିଶ୍ୱାସ କରାଯାଏ, ଏହି ଦିନ ଆରମ୍ଭ ହୋଇଥିବା କାର୍ଯ୍ୟ ବିଜୟ ଆଡ଼କୁ ନେଇଯାଏ। ପ୍ରାଚୀନ କାଳରେ ରାଜାମାନେ ଏହି ଦିନ ବିଜୟ ପାଇଁ ପ୍ରାର୍ଥନା କରନ୍ତି ଆଉ ଯୁଦ୍ଧ ପାଇଁ ମଧ୍ୟ ଯାଆନ୍ତି। ଏହି ଦିନ ବିଭିନ୍ନ ସ୍ଥାନରେ ମଧ୍ୟ ମେଳା, ଉତ୍ସବ ଆଦି ପାଳିତ ହୋଇଥାଏ। ଏହା ଏକ ଆନନ୍ଦ ଏବଂ ଗର୍ବ ଏବଂ ବିଜୟର ପର୍ବ ଅଟେ। ଭାରତୀୟ ସଂସ୍କୃତି ହେଉଛି ସାହସିକତାର ଉପାସକ। ଆମ ହିନ୍ଦୁ ଧର୍ମ ଅନୁସାରେ ଦଶହରା ପର୍ବକୁ ଏପରି ଭାବେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ବୀରତ୍ୱ ବ୍ୟକ୍ତି ଏବଂ ସମାଜର ରକ୍ତରେ ଦେଖାଯାଏ। ତେବେ ପୌରାଣିକ ତଥ୍ୟ ଅନୁସାରେ ସୀତା ମାଙ୍କୁ ଅପହରଣ କରି ଲଙ୍କାକୁ ନେଇଯାଇଥିଲା ରାବଣ। 10,000 ବର୍ଷ ଧରି କଠୋର ଅନୁତାପ କରିବା ପରେ ରାବଣ ସୃଷ୍ଟିକର୍ତ୍ତା ଦେବତା ବ୍ରହ୍ମାଙ୍କଠାରୁ ଏକ ବର ପ୍ରାପ୍ତ କରିଥିଲେ, ଯାହା କୌଣସି ଦେବତା, ଭୂତ କିମ୍ବା ଆତ୍ମାଙ୍କ ଦ୍ୱାରା ରାବଣର ହତ୍ୟା ହୋଇପାରିବନି। ଫଳରେ ଭଗବାନ ବିଷ୍ଣୁ ତାଙ୍କୁ ପରାସ୍ତ କରିବା ପାଇଁ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ରାମ ଏବଂ ରାବଣ ମଧ୍ୟରେ ଏକ ମାରାତ୍ମକ ତଥା ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ରାମ ରାବଣକୁ ହତ୍ୟା କରି ନିଜର ମନ୍ଦ ନିୟମକୁ ସମାପ୍ତ କରିଥିଲେ। ଶେଷରେ ରାମ ରାବଣ ଉପରେ ବିଜୟ ହେତୁ ଧର୍ମ ପୃଥିବୀରେ ପ୍ରତିଷ୍ଠିତ ହୋଇଥିଲା। ଏହି ପର୍ବକୁ ଶୁଭ ଉପରେ ମନ୍ଦଙ୍କର ବିଜୟକୁ ସ୍ମରଣ କରେ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।